ରାହୁଲଙ୍କ ଜବାବ ଦେବେ ମୋଦି। ଆଜି ଲୋକସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସେ ଅଭିଭାଷଣ ରଖିବେ। ୟା ପୂର୍ବରୁ ବସିଥିଲା ଏନ୍ଡିଏର ସଂସଦୀୟ ଦଳ ବୈଠକ। ଏଥିରେ ଦେଶ ସେବା କରିବାକୁ ପିଏମ୍ ସବୁ ସାଂସଦଙ୍କୁ ପରାମର୍ଶ ଦେଇଥିଲେ। ସଂସଦୀୟ ଗଣତନ୍ତ୍ରର ନୀତି ନିୟମ ଅନୁପାଳନ ପାଇଁ ପରାମର୍ଶ ଦେଇଥିଲେ। ଗତକାଲି ରାହୁଲ ଗାନ୍ଧୀ ଉଭୟ ବିଜେପି ଏବଂ ଆର୍ଏସ୍ଏସ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଉଭୟ ଗୃହ ଭିତରେ ଏବଂ ବାହାରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଆଜି ରାହୁଲ ଗାନ୍ଧୀଙ୍କୁ ଏହାର ଉତ୍ତର ଦେଇପାରନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ରାହୁଲ ଗାନ୍ଧୀ କହିଥିଲେ ଯେ ଭଗବାନ ଶିବ କୁହନ୍ତି, ଭୟ କରନି, ଭୟ କରାଅ ନାହିଁ। ଅଭୟ ମୁଦ୍ରା ଦେଖି ତ୍ରିଶୂଳକୁ ଭୂମିରେ ପୋତି ଦେଇଥାନ୍ତି। ଏହାପରେ ଶାସକ ଦଳକୁ ସୂଚେଇ ରାହୁଲ କହିଲେ ଯେ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହନ୍ତି, ସେମାନେ ଦିନକୁ 24 ଘଣ୍ଟା ହିଂସା, ଘୃଣା ଏବଂ ଅସତ୍ୟର କଥା କହିଥାନ୍ତି, ଯାହାକୁ ନେଇ ଲୋକସଭାରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହରେ ଠିଆ ହୋଇ ରାହୁଲ ଗାନ୍ଧୀଙ୍କ ଏହି ମନ୍ତବ୍ୟ ଉପରେ ଆପତ୍ତି ଉଠାଇଥିଲେ।
साथ अभिनंदन स्वागत किया गया और सब एनडीए के दलों की ओर से प्रधानमंत्री जी को शुभकामनाएं दी कि देश का संचालन और देश को एक विकसित राष्ट्र बनाने के लिए पूरा एनडीए एकजुट होकर के आदरणीय प्रधानमंत्री नरेंद्र मोदी जी के नेतृत्व में आगे जाने का और देश का सेवा करने का। आज क्योंकि ये पहला बैठक था और हमारे पास हाउस का जो बिजनेस है, राज्यसभा लोकसभा का एक सीमित है, राष्ट्रपति जी का अभिभाषण पर चर्चा ही था और ओथ एंड एफर्मेशन का ही था, तो उसका हाईलाइट किया गया और मुख्य रूप से आदरणीय प्रधानमंत्री जी का मार्गदर्शन हुआ।
ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ଯେଉଁଭଳି ଭାବରେ ରାହୁଲଙ୍କର ଯେଉଁ ମନ୍ତବ୍ୟ, ମାନେ ରାଷ୍ଟ୍ରପତିଙ୍କର ଯେଉଁ ଅଭିଭାଷଣ ରହିଥିଲା ତା ଉପରେ ଯେତେବେଳେ ଆଲୋଚନାରେ ସେ ମନ୍ତବ୍ୟ ପ୍ରକାଶ କଲେ, ସେଠି ତାକୁ ନେଇ ତମ୍ବି ତୋଫାନ ହେଲା। ଆଉ ବର୍ତ୍ତମାନ ଯେଉଁ ମାନେ ସୂଚନା ରହିଛି ଯେ ପ୍ରଧାନମନ୍ତ୍ରୀ ମୋଦି ତାର ଉତ୍ତର ରଖିପାରନ୍ତି। ରାହୁଲଙ୍କୁ କ'ଣ ଜବାବ ଦେଇପାରନ୍ତି ମୋଦି? କ'ଣ କୁହାଯାଉଛି, ଚର୍ଚ୍ଚା ଚାଲିଛି ରାଜନୈତିକ ମହଲରେ?
ଦେଖନ୍ତୁ ମୃଣାଲକାନ୍ତି, ଏଟାକୁ ଆମେ ଆଜି ପ୍ରଧାନମନ୍ତ୍ରୀ ଜବାବ ଦେବେ ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀ ରେ ସୀମିତ ରଖିବା କଥା ନୁହଁ। ଯୋଉ କଷ୍ଟମାରୀ ରହିଛି ଭୋଟ ଅଫ thanks, ଯେତେବେଳେ ରାଷ୍ଟ୍ରପତି ମହୋଦୟ ତାଙ୍କର ଅଭିଭାଷଣ ଦେଲେ, ସରକାରଙ୍କର ଆଭିମୁଖ୍ୟ ଟାକୁ ରଖିଲେ, ତା ଉପରେ ଏଇଟା ଗୋଟେ ଭୋଟ ଅଫ ଥ୍ୟାଙ୍କସଟା ହଉଛି ଗୋଟେ କଷ୍ଟ, ଯୋଉଟା କି ପ୍ରଧାନମନ୍ତ୍ରୀ ଆଜି ଲୋକସଭାରେ 4ଟା ବେଳେ କିଛି ସମୟ ପରେ ତାର ଭୋଟ ଅଫ ଥ୍ୟାଙ୍କସର ଜବାବ ଦେବେ ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ ଧନ୍ୟବାଦ ଦେବେ ପ୍ରସ୍ତାବ, ଏବଂ ତାପରେ ଆସନ୍ତାକାଲି ରାଜ୍ୟସଭାରେ ମଧ୍ୟ ସେଇଟାକୁ ରଖିବେ। ବର୍ତ୍ତମାନ କଥା ହଉଛି, ଯୋଉ କଷ୍ଟମାରୀ ରୁଲ ଅନୁସାରେ ଯେତେବେଳେ ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀ କାଲି ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ଉଠେଇଥିଲେ, ସେଗୁଡ଼ିକର ଯେତେବେଳେ ଜବାବ ଦଉଥିଲେ, ବିରୋଧୀଙ୍କର କାମ ହେଲା ସରକାରର ଆଭିମୁଖ୍ୟ ବା ସରକାରର ଯୋଉ ନୀତିଗତି ସେଗୁଡ଼ିକ କ୍ରିଟିସିଜିମ କରିବା। ଯେମିତି ସିଏ ନିଟ୍ ପେପର ଲିକ୍ କଥା ଉଠେଇଲେ, ଅଗ୍ନିବୀରଙ୍କ କଥା ଉଠେଇଲେ, ଏମଏସପିଙ୍କ କଥା ଉଠେଇଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ସିଏ ରାହୁଲ ଗାନ୍ଧୀ ଲିଡର ଅଫ ଅପୋଜିସନ କାଲି ଯେତେବେଳେ ହିନ୍ଦୁଙ୍କ ଉପରେ ଯୋଉ କହିଲେ ଯେ କିଛି ଲୋକ ଯୋଉମାନେ ହିନ୍ଦୁ କହୁଛନ୍ତି, ତାଙ୍କର କହିବା କଥା ଯେ ସେ ଆରଏସଏସ୍ ଏବଂ ବିଜେପିକୁ କଥା କହିଥିଲେ, ସେମାନେ ହିଂସ୍ର ହଉଛନ୍ତି ଏବଂ ଅସତ୍ୟ ପଥରେ ଚାଲୁଛନ୍ତି, ଯୋଉଟା କି ହିନ୍ଦୁର ରୀତିନୀତି ନୁହଁ। ସେଇଟାକୁ ନିଶ୍ଚିତ ଭାବରେ ତୁମ୍ବି ତୁଫାନ ହେଲା। ପ୍ରଧାନମନ୍ତ୍ରୀ ନିଜେ ଛିଡା ହେଲେ, ପ୍ରଧାନମନ୍ତ୍ରୀ କହିଲେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଏଭଳି କହିବା କଥା ନୁହଁ। କିନ୍ତୁ କଂଗ୍ରେସ ବାଲାଙ୍କର ରାହୁଲ ଗାନ୍ଧୀ ତୁରନ୍ତ କହିଲେ ଯେ ମୁଁ କୌଣସି ହିନ୍ଦୁ ସମାଜ ପ୍ରତି ମୋର ଏ ମନ୍ତବ୍ୟ ନୁହଁ, ମୁଁ କିଛିଟା ହିନ୍ଦୁ, ମୁଁ ବିଜେପି ଏବଂ ଆରଏସଏସ୍ ର ନେତାମାନଙ୍କ ପାଇଁ ଏ ମୋର ମନ୍ତବ୍ୟ ଦେଇଛି, ଏଟା କଂଗ୍ରେସ ତରଫରୁ ମତେ ସତେଇ ଦିଆଯାଇଛି। ତାପରେ ସେଇ ହିସାବରେ ଅଗ୍ନିବୀରଙ୍କ କଥା କହିଲା ବେଳକୁ ରାଜନାଥ ସିଂ ଛିଡା ହେଲେ, ଏମଏସପି କଥା କହିଲା ବେଳକୁ ଏଗ୍ରିକଲଚର ମିନିଷ୍ଟର ଶିବରାଜ ସିଂ ଚୌହାନ ଛିଡା ହେଲେ, ମଝିରେ ହିନ୍ଦୁ ମତକୁ ନେଇକରି ଅମିତ ଶାହ ମଧ୍ୟ ଛିଡା ହେଲେ। ତାପରେ ଯୋଉ ତୁମ୍ବି ତୋଫାନ ହେଇଛି, ନିଶ୍ଚିତ ଭାବରେ କଙ୍ଗନା ରାନାୱତ କହିଲେ, ଷ୍ଟାଣ୍ଡଅପ୍ କମେଡି କଲେ ରାହୁଲ ଗାନ୍ଧୀ, ସମ୍ବିତ ପାତ୍ର ମଧ୍ୟ କ୍ରିଟିସିଜମ କଲେ ରାହୁଲ ଗାନ୍ଧୀଙ୍କୁ ଯେ ଏଟା ହିନ୍ଦୁ କଣ ରାହୁଲ ଗାନ୍ଧୀ ଜାଣିନାହାନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ତୁମ୍ବି ତୋଫାନ କାଲି ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଅପୋଜିସନ ଲିଡର ହିସାବରେ
ଏବଂ ତାର ଯୋଉ କଥା ଆପଣ କହିଲେ ଯେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଯୋଉ ଆଲୋଚନା କରାଯିବ, ପ୍ରଧାନମନ୍ତ୍ରୀ ବିସ୍ତୃତ ଭାବରେ ତାପରେ ଚର୍ଚ୍ଚା କରିବେ, କିନ୍ତୁ ଏଇ ଯୋଉ ପଏଣ୍ଟ ଗୁଡ଼ିକ ରହିଛି ଯାହା ରାହୁଲ ଗାନ୍ଧୀ ଉଠେଇଛନ୍ତି, ତାର ଉତ୍ତର ମଧ୍ୟ ରଖିପାରନ୍ତି ମୋଦି।
ନିଶ୍ଚିତ ଭାବରେ।
ପ୍ରଶ୍ନର ଯେତେବେଳେ ଭୋଟ ଅଫ thanks ରଖିବେ, ଯେତେବେଳେ ରାଷ୍ଟ୍ରପତିଙ୍କର ଅଭିଭାଷଣ, ମହୋଦୟଙ୍କର ଅଭିଭାଷଣଟାକୁ thanks ଦେବାକୁ ଯିବେ, ସେତିକି ବେଳେ ଏଇ କଥା ଗୁଡ଼ିକ ନିଶ୍ଚିତ ଉଠିବ ଏବଂ ସମସ୍ତେ ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ଗୋଟି ଗୋଟି କରି ୟାର ଉତ୍ତର ରଖିବେ। କିନ୍ତୁ ସେ ଉତ୍ତରଟା ରାହୁଲ ଗାନ୍ଧୀଙ୍କୁ ନୁହଁ, ସେ ହୁଏତ ରାହୁଲ ଗାନ୍ଧୀଙ୍କ ଉପରେ ଆଜି ରାଜନୈତିକ ଆକ୍ରମଣ କରିପାରନ୍ତି, ରାହୁଲ ଗାନ୍ଧୀଙ୍କ ଉପରେ ମଧ୍ୟ ଟୀକା ଟିପ୍ପଣୀ କରିପାରନ୍ତି। ସେ ଦୃଷ୍ଟିରୁ ଅପୋଜିସନ, ସମଗ୍ର ଅପୋଜିସନ ମଧ୍ୟ ରେଡି ହେଇକରି ରହିଛି, ତାର ମୁକାବିଲା କରିବ। ବଡ ଇଣ୍ଟରେଷ୍ଟିଂ ବ୍ୟାଟଲ ହବ, ଆପଣ ଦେଖିବେ 4ଟା ବେଳେ, ଯୋଉଟା କି
ତେଣୁ ସିଧାସଳଖ ଶାଣିତ ମାନେ ଟିପ୍ପଣୀ ଦେବେ ନା ତିର୍ଯକ ଟିପ୍ପଣୀ ଦେବେ ମୋଦି, ତାପରେ ସମସ୍ତଙ୍କର ନଜର ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜର ମନ୍ତବ୍ୟ ରଖିବେ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ ବିସ୍ତୃତ ଆଲୋଚନାରେ ଆମ ସହିତ।